ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ସମସ୍ତଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ଯାହାଦ୍ୱାରା ଆପଣ କେମିତି କ'ଣ ଡକୁମେଣ୍ଟ ଦେବେ, କିପରି ଆବେଦନ କରିବେ, ପୁରା ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ମୁଁ ବତେଇଦେବି। ଆପଣ ପୁରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର, କୋଉମାନଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଜାଣିପାରିବେ। ସେତେବେଳେ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଫଟାସକେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ବନେଇବୁ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ସ୍କିମ୍ର ଭିଡ଼ିଓ ଆମେ ବନେଇବୁ। ଆମେ ଚାହୁଁଛୁ ଓଡ଼ିଶାର ଗରିବ ମୂଲିଆ ଚାଷୀ ଭାଇଙ୍କର କିପରି ବେନିଫିଟ୍ ହେବ, ଯାହା ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସରକାରଙ୍କର ସବୁ ନୂଆ ନୂଆ ସ୍କିମ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ଆପଣ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। କେନ୍ଦ୍ର ସରକାର ହଉ କି ଓଡ଼ିଶା ସରକାର ଚାହିଁଛନ୍ତି ଓଡ଼ିଶାର ଯୋଉ ଗରିବ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର କିପରି ଉନ୍ନତି ହେବେ। କାରଣ ଗୋଟେ ଚାଷୀ ଉନ୍ନତି କଲେ, ସମ୍ପୂର୍ଣ୍ଣ ଭାରତ ହଉ କି ଓଡ଼ିଶାର ଚାଷୀ ଉନ୍ନତି କଲେ, ସାରା ଦେଶର ପୁରା ଜିଡିପିରେ ଗ୍ରୋଥ ହବ, ଓଡ଼ିଶାର ମଧ୍ୟ ଗ୍ରୋଥ ହବ। କାରଣ ଆପଣ ଜାଣିଥିବେ, ଓଡ଼ିଶା ଚାଷୀ ଉପରେ ଡିପେଣ୍ଡ କରେ, ଓଡ଼ିଶା କିଷାନ ଭାଇଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ସରକାର ଚାହିଁଛନ୍ତି ଓଡ଼ିଶାର ସବୁ କିଷାନ ଭାଇ ପାଇଁ ସବୁ କିଛି ନୂଆ ନୂଆ ବେନିଫିଟ ଦେବା ପାଇଁ। ସେଥିପାଇଁ ଆପଣଙ୍କୁ ସିଧାସଳଖ ବର୍ଷକୁ 36,000 ଟଙ୍କା ମିଳୁଛି। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, ପ୍ରକୃତରେ ଆପଣ ଡକୁମେଣ୍ଟ କ'ଣ ଦରକାର, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ କହୁଛି। ପ୍ରଥମେ ଆପଣଙ୍କର ଯୋଉ ଆଧାର କାର୍ଡ ରହିବା ଦରକାର। ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଧାରକାର୍ଡ। ଓ ଆପଣଙ୍କର ସିଧାସଳଖ ଆଧାର କାର୍ଡ ନଥିଲେ ବି ଚଳିବ, କିନ୍ତୁ କହିବାକୁ ଗଲେ ଆପଣଙ୍କର ବ୍ୟାଙ୍କରେ ଖାତା ରହିବା ଦରକାର। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 100% ମିଳିବ, ଆପଣଙ୍କୁ କିଏ ରଖିପାରିବେନି। ଯାହାଦ୍ୱାରା ସରକାର କାଢିଛନ୍ତି ପ୍ରଧାନମନ୍ତ୍ରୀ ମେଗା ପେନସନ ଯୋଜନା। ପିଏମ୍ ମେଗା ପେନସନ ଯୋଜନାରେ ଆପଣଙ୍କୁ ଯୋଉ ସିଧାସଳଖ ବର୍ଷକୁ 36,000 ମିଳିବ, ଯାହାଦ୍ୱାରା ଆପଣଙ୍କୁ ମାସକୁ ମଧ୍ୟ 3000 ମିଳିବ, କିନ୍ତୁ 12 ମାସରେ 36,000 ମିଳିବ। ଆପଣ କ'ଣ କରିବାକୁ ପଡ଼ିବ ଏଥିପାଇଁ? ଆପଣ କିଛି କରିବାକୁ ପଡ଼ିବନି। ସରକାରଙ୍କ ଯୋଉ ଅପଡେଟ୍ ଆସିଛି, ଆପଣଙ୍କର ଡକୁମେଣ୍ଟ ନେଇକରି ଆପଣଙ୍କର ଯୋଉ ସେଭିଂ ଆକାଉଣ୍ଟରୁ ମନ୍ଥଲି 55ରୁ 84 ଟଙ୍କା ଭିତରେ ଅଛି, ଆପଣଙ୍କର ଏତିକି ମାସକୁ କଟିବ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହେଲା ପରେ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ ଯୋଉ ମାସକୁ 3000 ହିସାବରେ ବର୍ଷକୁ 36,000 ମିଳିବ। କାରଣ ଜାଣିଥିବେ, ନିଜର ପୁଅ ଝିଅମାନେ ଯେତେବେଳେ ବାହାସାହା ହେଇଗଲେ ସିଧାସଳଖ ବାପା ମାଆକୁ ପଚାରୁନାହାନ୍ତି। ସେଥିପାଇଁ ମୋଦି ସରକାର ନୂଆ ସ୍କିମ୍ ଚାଲୁ କରୁଛନ୍ତି, ଯାହାଦ୍ୱାରା ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ। କାରଣ ଆପଣଙ୍କର ଯଦି ପୁଅ ଝିଅ ନ ପଚାରନ୍ତି ମ୍ୟାରେଜ ପରେ କି ବାହାଘର ହେଲା ପରେ, ଆପଣ ନିଜେ ଯୋଉ ମାସକୁ 3000 ଟଙ୍କା ଆଣିକି ବହୁତ ଖୁସିରେ ରହିପାରିବେ। ଯେପରି ଆପଣଙ୍କୁ ମାସକୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁଛି, ସେପରି ଆପଣଙ୍କୁ 3000 ଟଙ୍କା ମାସକୁ ମିଳିବ, ଯାହାଦ୍ୱାରା ବର୍ଷକୁ 36,000 ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ସରକାର ଚାହିଁଛନ୍ତି ଓଡ଼ିଶାର ସବୁ ଗରିବ ମୂଲିଆ ଚାଷୀ ଭାଇମାନେ କିପରି ଉନ୍ନତି କରିବେ, ବେନିଫିଟ କରିବେ, ସେ ନେଇକିରି ସବୁ ଯୋଉ ସିଧାସଳଖ ସ୍କିମ୍ କାଢୁଛନ୍ତି। ସେଥିପାଇଁ ତ ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ପିଏମ୍ ମେଗା ସ୍କିମ୍ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ତାହେଲେ ଆପଣ ଅନ୍ତର୍ଭୁକ୍ତ ହୋଇକରି, ଆପଣ ଜାଣିଥିବେ, ବାହାରେ ଆପଣ ଦିନକୁ 40-50 ଟଙ୍କା ଲୋକ ଖର୍ଚ୍ଚ କରିଦଉଛନ୍ତି। ଯାହାଦ୍ୱାରା ଆପଣ ଯଦି ମାସକୁ 55 ଟଙ୍କା ଯେମିତି ବାନ୍ଧୁଛନ୍ତି କି 84 ଟଙ୍କା ଭିତରେ ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ 60 ବର୍ଷ ହବ, ଆପଣଙ୍କୁ କିଛି ଅସୁବିଧା ପଡ଼ିବନି, ଯାହାଦ୍ୱାରା ଆପଣଙ୍କୁ ମାସକୁ 3000 ମିଳିବ। ଆପଣ ବହୁତ ସୁଖ ଶାନ୍ତିରେ ରହିପାରିବେ, ଆପଣ ଫ୍ୟାମିଲି ଓ ପରିବାର ସହିତ ରହିପାରିବେ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଯଦି 18ରୁ 40 ବର୍ଷ ଭିତରେ ହେଇଛି, ତାହେଲେ ହିଁ ଆପଣଙ୍କୁ ମିଳିବ। ଯାହାଦ୍ୱାରା ବର୍ତ୍ତମାନ ଗରିବ ଚାଷୀ ଭାଇଙ୍କ ପାଇଁ ଏଇ ସ୍କିମ୍ ହେଇଛି। ସେଥିପାଇଁ ଯେଉଁମାନଙ୍କର ମନ୍ଥଲି ଇନକମ୍ ସିଧାସଳଖ କହିବାକୁ ଗଲେ 15,000 ଟଙ୍କାରୁ କମ୍ ଅଛି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। କାରଣ କୌଣସି ଲକ୍ଷପତି କି ବଡ଼ ଧନୀ ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ସରକାର ବାରଣ କରିଛନ୍ତି। ଆପଣ ଗରିବ ଚାଷୀ ମୂଲିଆ ହେଇଥିଲେ ଆଜି ହିଁ ଯାଇକରି ଆବେଦନ କରନ୍ତୁ। ଓ ମାସକୁ 55 ହିସାବ ଦେଖିବାକୁ କହିଲେ ଆପଣ ବର୍ଷକୁ ମାତ୍ର 600 ଟଙ୍କା ବାନ୍ଧିବେ। ଆପଣ ଯଦି 10 ବର୍ଷ ବାନ୍ଧୁଛନ୍ତି, ମାତ୍ର 6000 ବାନ୍ଧିଲେ ଆପଣ ସିଧାସଳଖ କହିବାକୁ ଗଲେ ବୁଢ଼ା 60 ବର୍ଷ ହେଲା ପରେ ବହୁତ ଖୁସିରେ ସୁଖ ଶାନ୍ତିରେ ରହିପାରିବେ। ସେଥିପାଇଁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ, କାରଣ ଓଡ଼ିଶାର ଏକମାତ୍ର ଚ୍ୟାନେଲ ଆମର, ଯାହାଦ୍ୱାରା ଆମେ ଚେଷ୍ଟା କରୁଛୁ ସମସ୍ତ ଗରିବ ଚାଷୀ ଭାଇଙ୍କର କିପରି ଉନ୍ନତି ହେବ, ସମସ୍ତେ କିଛି ବେନିଫିଟ୍ ପାଇବେ ଓ ଚାଷୀ ଭାଇମାନେ କିପରି ଉନ୍ନତି କରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାରରେ ଓଡ଼ିଶାର ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବେ। ସମସ୍ତ ବୁଢ଼ାବୁଢ଼ୀ ଯେଉଁ ଅଛନ୍ତି, କହିବାକୁ ଗଲେ ବୟସ୍କ ଲୋକ, ସେମାନେ ବହୁତ ଖୁସିରେ ରହିପାରିବେ ଓ 60 ବର୍ଷ ହେଲା ପରେ ନିଜ ପରିବାର ସହିତ କିଛି ଟଙ୍କା ଇନକମ୍ କରିକିରି 3000 ବହୁତ ଶାନ୍ତିରେ ରହିପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।